ମେଷ ରାଶି, the Magician card, Seven of Cups, Ten of Wands। ଆପଣଙ୍କ ଉପରେ ଯେଉଁ ବୋଝ ସବୁ ଥିଲା, ଏ ବୋଝ ଆଜି କିଛି ମ୍ୟାଜିକ୍ ହେବ ଆଉ ଏ ପୁରା ବୋଝ ଉତୁରି ଯିବ। କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ କରିପାରନ୍ତି, କିଛି ନେଗୋସିଏସନ୍ ହେବ ମଧ୍ୟ। ତା ସହିତ ଆପଣଙ୍କର ଆଜି କିଛି ଯାତ୍ରା ମଧ୍ୟ ଅଛି, ଯାତ୍ରାରୁ କିଛି ଲାଭ ବି ମିଳିବ, ରିଲେସନ୍ ଆଗକୁ ବଢ଼ିବ, କିଛି ପ୍ୟାକ୍ ଆପଣଙ୍କୁ ହେବ ଆଜି। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ, ବାହାର ଲୋକ ମଧ୍ୟଙ୍କ ସହିତ ଆଜି ଡିସ୍କସନ୍ ଯଦି ଅଛି, ମିଟିଂ ଅଛି, ଇଏ ବି ସକ୍ସେସ୍ ହେବ। କୌଣସି କାମକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Eight of Cups reverse ଆସୁଛି, 2 Three of Wands ଇଏ ବି reverse, the Ace of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି ଚଳନ୍ତୁ, କାରଣ ହେଲ୍ଥ ଇସ୍ୟୁ ହେଇପାରେ, ଶତ୍ରୁ ପୀଡ଼ା ହେଇପାରେ, କିମ୍ବା ଲୋନ୍ ଯଦି କରିଛନ୍ତି, ଲୋନ୍ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ଲୋନ୍ ଆଜି ଆପଣ ସୁଝିପାରିବେ। ଲୋନ୍ କରନ୍ତୁ ନାହିଁ, ଲୋନ୍ ସମ୍ବନ୍ଧିତ କିଛି ଡକୁମେଣ୍ଟ ସାଇନ୍ କରନ୍ତୁ ନାହିଁ, ଛୋଟ କାର୍ଯ୍ୟଟି ବି କରନ୍ତୁ ନାହିଁ। ବହୁତ କଷ୍ଟ ହୁଏ ଲୋନ୍ ସୁଝିବାରେ, ପ୍ରୋବ୍ଲେମ୍ ହେବ, କିନ୍ତୁ ଲୋନ୍ ସୁଝିପାରିବେ। ଆପଣଙ୍କୁ ଆଜି ପଶୁମାନଙ୍କୁ ନେଇକି କିମ୍ବା କିଛି ଇନସେକ୍ଟ କିଛି ଏମାନଙ୍କ ସହିତ ସତର୍କ ରୁହନ୍ତୁ। ଏମାନଙ୍କୁ ନେଇକି କିଛି ପୀଡ଼ା ଅଛି, ଏମାନଙ୍କର ଯଦି ପାଳିଛନ୍ତି ତାଙ୍କର କେୟାର ନିଅନ୍ତୁ, କିମ୍ବା ଏଇ ଦିଗରେ ଆପଣ କିଛି ତକଲିଫ ହେବ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି ଆଜି। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣ ଆଜି ପଚାରି ବୁଝିକି ଟିକେ ଯାତ୍ରା କରନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ପ୍ରେସରରେ କିଛି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ସ୍ପେଶାଲି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Page of Swords, Four of Swords, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ନ୍ୟୁଜ୍ ମିଳିବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ବି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଏକ କଲିକ୍ ଆପଣଙ୍କୁ ହେଲ୍ପ କରିବେ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆହୁରି ଦିନ ଭଲ ରହିବ। କର୍କଟ ରାଶି, Ace of Swords, Seven of Swords, Eight of Swords। ଆପଣଙ୍କୁ ଆଜି ବନ୍ଧନ ଭଳି ଲାଗିପାରେ, କିନ୍ତୁ ଗୁଡ୍ ନ୍ୟୁଜ୍ ବି ମିଳିବ। ପେସେନ୍ସ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଏଇ କଥାକୁ ଯେତେ ବୁଝିଯିବେ ସେତେ ଭଲ। କିଛି କଷ୍ଟ ମିଳୁଛି, କୌଣସି କାରଣ ବି ୟାର ଅଛି, କିଛି ରିଲିଜ୍ ହେଉଛି ଆପଣଙ୍କର। ଆଜି ପାରିବାରିକ ଲାଇଫରେ ବିଜି ରହିବେ, ଖାଇବା ପିଇବା ଅଧିକ କରିବେ, ବନେଇବେ, ଘର ଲୋକଙ୍କ ପାଇଁ ଡେଡିକେଟେଡ଼ ହେବେ, ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମରେ ଆଜି ଆପଣ ବହୁତ ଏନର୍ଜି ଦେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ହଳଦୀ ଆଉ କ୍ଷୀର ଆର ଟୀକା ଲଗାନ୍ତୁ, ମଥାରେ ଲଗାନ୍ତୁ। ସିଂହ ରାଶି, Seven of Wands, Nine of Cups, the Four of Pentacles। ଆପଣଙ୍କୁ ତ କିଛି ସଫିସିଏଣ୍ଟ ଆଜି କିଛି ମିଳିଯିବ ରିସୋର୍ସ, ତଥାପି ଆପଣ ଚାହିଁବେ କିଛି ବାଲାନ୍ସ କରିବା ପାଇଁକି ଆଉ କିଛି ରଖିବା ପାଇଁକି ଫ୍ୟୁଚର୍ ପ୍ଲାନିଂ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। ଅନ୍ୟମାନଙ୍କୁ କହିକି ଆଜି ଇମ୍ପ୍ରେସ୍ ବି କରିଦେବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର ଏକ କଲିକ୍ ଆପଣଙ୍କୁ ଆଜି କିଛି ଗୁଡ୍ ଇନଫର୍ମେସନ୍ ଦେବେ। ମହିଳାମାନେ ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ଆଜି କିଛି ରିଲାକ୍ସ ଫିଲ୍ କରିବେ। କୌଣସି କାମ ଆଜି ଆଗକୁ ବଢ଼ିବ, ମିଟିଂ ସକ୍ସେସ୍ ହେବ, ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଦାନ ପୁଣ୍ୟ କରିବାକୁ ଚାହିଁବେ, କିନ୍ତୁ ବେଳେବେଳେ ଆମେ କ'ଣ କରୁ, ଯେଉଁଟା ସବୁ ଦାନ କରୁ ରିଜେକ୍ଟ ୱେଷ୍ଟ ଜିନିଷ, ଖରାପ ଜିନିଷକୁ ବହୁତ କରୁ, କିନ୍ତୁ ଭଲ ଜିନିଷ ବି କରିବା ବି ଅତି ଜରୁରୀ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ ବି କାହାକୁ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଶନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, the Moon card, the Hanged Man, the Eight of Pentacles। ଆପଣଙ୍କୁ ଆଜି କିଛି କ୍ଲିଅର ପିକ୍ଚର ଜଣାପଡ଼ିବ। କିଛି କାମ ଠିକ୍ ଭାବରେ ହେଉନଥିଲା, କାମ ବି ଠିକ୍ ହେବ। ଷ୍ଟାଗନେଟ୍ ହେଇଯାଇଥିଲା, ଇଏ କିଛି ଆଗକୁ ବଢ଼ିବ। ଆପଣଙ୍କର କିଛି ପର୍ସନାଲ କାମକୁ ଏନହାନ୍ସ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। କିଛି ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ୱେରେ ଆଜି ନିଜକୁ ପ୍ରେଜେଣ୍ଟ କରିବେ। ନିଜ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ରହିବେ। କିଛି ସ୍କେଚ୍ କରିବେ। ଯେଉଁମାନେ ମଡ଼େଲ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା କିଛି ଆଜି ସାଜସଜା କରିବେ, ଗାଡ଼ି କିଣିବା କିମ୍ବା କନଷ୍ଟ୍ରକ୍ସନ୍ କାମ, ଏଇସବୁ କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ବି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଶ୍ୱକର୍ମା ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଆପଣ ଆଜି ଇମୋସନ୍ ଲେବୁଲ୍ ଏତେ ଅଛି, ଆପଣ ହିଁ ଜାଣୁଛନ୍ତି। ନା କହିବେ ନା କହିପାରିବେ, ସହିବେ ନା ସହି ଆଉ କାହାକୁ ହେଲ୍ପ କରି ନେଇପାରିବେ। ଆଜି ଡିଲେମାରେ ପଡ଼ିଯିବେ। ଖର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ନିଜର ଆଉ ଗୋଟେ କିଛି ନୂଆ ସ୍କିଲ୍କୁ ବାହାର କରନ୍ତୁ, ଡେଭଲପ୍ କରନ୍ତୁ ଆଉ ଭାବନ୍ତୁ ଏଇଥିରୁ ବାହାରିବା ପାଇଁକି। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି, ଅଲଗା ପାଖରେ ନାହିଁ। ଏଣୁ ଖୋଜିବା ଦାୟିତ୍ୱ ଆପଣ। ପ୍ରୋବ୍ଲେମ୍ ଉପରେ ଫୋକସ୍ ନ କରି ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ, କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ଲୋକ ବ୍ଲେମ୍ କରିବେ। କିଛି ମିଷ୍ଟେକ୍ କରିଛନ୍ତି, ମିଷ୍ଟେକ୍କୁ ସଜାଡ଼ିବାକୁ ହିଁ ପଡ଼ିବ, କିଛି ପେନାଲ୍ଟି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, Ten of Cups, Nine of Wands, the Page of Wands, good news ମିଳିବ। ଆଜି ଫ୍ୟାମିଲି ଲାଇଫ୍ ସହିତ ଏନ୍ଜୟ କରିବେ। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଆଜି ଆପଣ କଲରଫୁଲ୍ ଲାଇଫ୍ ମେଣ୍ଟେନ୍ କରିବେ। ବିଭିନ୍ନ ଦିଗର ବିଭିନ୍ନ ଟେଷ୍ଟ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ମନର କଥା ବି ପୂରଣ ହେବ, ଗୁରୁଜନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଏକ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ହଳଦିଆ ଫୁଲ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ପାଖରେ ବି ରଖନ୍ତୁ। ମକର ରାଶି, Five of Wands, the Ten of Pentacles, the Page of Cups। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମନର କଥା ଆଜି ପୂରଣ ହେବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଝଗଡ଼ା ଝାଣ୍ଟି ଇସ୍ୟୁ ହେଉଥିଲା, ଆପଣ ତାକୁ ସଲ୍ୟୁସନ୍ ପାଇଯିବେ। ନିଜ ପାଖରେ ଆଜି କିଛି ରିସୋର୍ସ ଅଛି, ଯେଉଁଟାକି ଆପଣ ଆଜି ଜାଣିକି ଖୁସି ହେବେ। ବହୁତ ବିଜି ରହିବେ। କର୍ମକୁ ଆପଣ ଆଜି ସଜାଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Sun card, Judgement card, the Hierophant, beautiful card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ। ଆଜି କିଛି ସରପ୍ରାଇଜ୍ ନ୍ୟୁଜ୍ ବି ଅଛି। ବସ୍ ବି ବହୁତ ଭଲ ରହିବେ। ଭାଗ୍ୟ ବି ସାଥୀ ଦେବ। ଧର୍ମ କାର୍ଯ୍ୟ କରିବା, ଉଚ୍ଚ ଚିନ୍ତାଧାରା, ଉଚ୍ଚ ଫିଲୋସଫିରେ ସହିତ ବି ଆଜି ଆପଣ କ୍ଲୋଜ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ମୀନ ରାଶି, King of Swords, Nine of Swords, Queen of Wands। ଯଦି ବି ଆପଣ କୌଣସି କଥାକୁ ଚାହିଁଛନ୍ତି, ପ୍ଲାନିଂ କରିଛନ୍ତି, ମିଶିକି ଆପଣ ଗୋଟେ କିଛି ସେଲିବ୍ରେଟ୍ କରିବେ, ଆଜି ୱେଟ୍ କରନ୍ତୁ। ଆଜି ଭଲରୁ ମନ୍ଦ ହେଇପାରେ। କିଛି ଚା କପ୍ର ଝଡ଼, ଯେମିତି ଆପଣ ବସିକି ସାଙ୍ଗ ହେଇକି କଥା ହେବା, ସେଇଠୁ ଗୋଟେ କିଛି ଇସ୍ୟୁ ହେଇପାରେ। ଅଲଗା ଉପରେ ଆଜି କିଛି ଡାଉଟ୍ ବି ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଅବଶ୍ୟ କିଛି ଅର୍ଥ ବି ପ୍ରାପ୍ତି ହେବ। ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି ଅର୍ଥକୁ ନେଇକି ଆଜି କିଛି ଡିସିସନ୍ ନେବାକୁ ବାଧ୍ୟ ହେବେ, ଯେଉଁଟା ଚାହୁଁନାହାନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ଆପଣ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।